ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଟିଚିଂ ଆପ୍ଟିଚ୍ୟୁଡ଼ର ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍ ମୁଁ ନେଇ ଆସିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହି ରଖୁଛି, ଟିଚିଂ ଆପ୍ଟିଚ୍ୟୁଡ଼ରେ ଆପଣମାନଙ୍କର ସମୁଦାୟ 10ଟି କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି ଆପଣମାନଙ୍କର 10 ମାର୍କ ରହିବ। ଏବଂ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତାର ସିଲାବସ୍। ଏବଂ ମୁଁ ଆପଣମାନଙ୍କୁ ୟାର ପ୍ରଥମ ଭିଡ଼ିଓରେ ସିଲାବସ୍ ଡିସ୍କସନ୍ ମଧ୍ୟ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ଦେଖିପାରିବେ। ତା ସହିତ ଆଜି ଆପଣମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଆପଣମାନଙ୍କର ଯେଉଁ ରହିଛି, ଦେଖିପାରୁଥିବେ, ମ୍ୟାନେଜିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ। ତ ଆଜି ଆମେ ଏଇ ବିଷୟଟି ଷ୍ଟାର୍ଟ କରିବା, ଯେଉଁଟାକି ଆପଣମାନଙ୍କର ଲର୍ଣ୍ଣିଂ କ'ଣ, ଆକ୍ଚୁଆଲି ଶିକ୍ଷଣ କାହାକୁ କୁହାଯାଏ, ଯେଉଁଟାକି ଓଡ଼ିଆରେ ଆମେ କ'ଣ କୁହନ୍ତି, ଶିକ୍ଷଣ କାହାକୁ କହନ୍ତି ବା ଶିକ୍ଷଣ ବାବଦରେ ଆଜି ଆପଣମାନଙ୍କୁ କିଛି କହିବି, ଯେଉଁଥିରେ କି ଆପଣମାନଙ୍କର ପ୍ରତିବର୍ଷ 2ରୁ 3 ମାର୍କ କ୍ୱେଶ୍ଚନ୍ ଆସୁଛି। ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାଇକି ମଧ୍ୟ ଦେଖିପାରିବେ। ଚାଲନ୍ତୁ, କ'ଣ ରହିଛି ତା ବାବଦରେ ଜାଣିବା। ଦେଖନ୍ତୁ, ବିଷୟଟି ଆରମ୍ଭ କରିବା ପୂର୍ବରୁ ସବୁ ଭିଉଅର୍ସମାନଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ସିଟି ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ ନେଇ ଆସୁଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ରହିଛି ଶିକ୍ଷଣର ଧାରଣା ଓ ସ୍ୱରୂପ। ଶିକ୍ଷଣ କହିଲେ ଆମେ କ'ଣ ବୁଝୁଛେ? ଦେଖନ୍ତୁ, ପରିବେଶ ସହ କ୍ରିୟା ପ୍ରତିକ୍ରିୟା କରି ଶିକ୍ଷାର୍ଥୀ ଅନେକ କଥା ଶିଖିଥାଏ। ତେଣୁ ଏହି ଶିକ୍ଷଣ ଶିକ୍ଷାର୍ଥୀର ଆଚରଣରେ ଆପେକ୍ଷିକ ପରିବର୍ତ୍ତନ ଆଣେ। ମିନ୍ସ ପିଲାଟି ପରିବେଶରୁ ଯାହା ଶିଖେ, ସେଇଟା କ'ଣ କରେ? ଆଚରଣ କରିଥାଏ। ଏବଂ ଦେଖନ୍ତୁ, ଶିକ୍ଷଣ ଫଳରେ ଶିକ୍ଷାର୍ଥୀର ଆଚରଣରେ ଯେଉଁ ପରିବର୍ତ୍ତନ ହୋଇଥାଏ, ତାହା ଅପେକ୍ଷାକୃତ ସ୍ଥାୟୀ ହୋଇ ରହିଥାଏ। ମିନ୍ସ ଆପଣମାନଙ୍କର ଯେକୌଣସି ଗୋଟେ ପରିବେଶରୁ ଗୋଟେ ପିଲାଟି ଯାହା ବି ଶିକ୍ଷା କଲା, ସେଇଟା କ'ଣ ହେଇଯାଏ? ତା ମନ ଭିତରେ ରହିଯାଇଥାଏ। ଉଦାହରଣ ସ୍ୱରୂପ କଥା ଯଦି ଆମେ କହିବା, ଜନ୍ମ ସମୟରେ ପିଲାଟି ନିଜର ମାତୃଭାଷା ଜାଣିନଥିବାରୁ କଥା କହିପାରେ ନାହିଁ। କିନ୍ତୁ ନିଜ ପରିବାର ସଦସ୍ୟ ଓ ସାଙ୍ଗସାଥୀଙ୍କ ସହ ମାନେ ମିଳିମିଶି ମାତୃଭାଷା ଶୁଣି ଓ ବୁଝି ସେ କ'ଣ କରେ? କଥା କହିବା ଶିଖିଥାଏ। ତେଣୁ ଏଇଟା ହେଉଛି ଆପଣ ପିଲାଟିକୁ କ'ଣ କଲା ନା ପରିବେଶ ସାହାଯ୍ୟ କଲା। ତେଣୁ ଶିଶୁର ଏହି ଯେଉଁ ପରିବର୍ତ୍ତନ ହେଲା, ଏହା ସ୍ଥାୟୀ ପରିବର୍ତ୍ତନ ଅଟେ। ତେଣୁ ଇଏ ହେଉଛି ଆମର କ'ଣ ନା ଶିକ୍ଷଣ। ତେଣୁ ଶିକ୍ଷାର୍ଥୀର ମନୋବୃତ୍ତି, ମନୋଭାବ, କୃତି ଓ ମୂଲ୍ୟବୋଧରେ ଯେଉଁ ସ୍ଥାୟୀ ପରିବର୍ତ୍ତନ ହୋଇଥାଏ, ତାକୁ ଆମେ କ'ଣ କୁହନ୍ତି? ଶିକ୍ଷଣ ବୋଲି କହିଥାନ୍ତି। ତେଣୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ କଥାଟିଏ। ତେଣୁ ତାର ମନୋବୃତ୍ତି, ପରିବେଶର ଯାହା ଶିଖିଲା ସେ ସେଇଆଡ଼ିକି ମନ ବଳାଇଲା, ମନୋଭାବ, ତାର କୃତି, ସେଇଆକୁ ନେଇକି କେଉଁ କାର୍ଯ୍ୟ ସେ କରିପାରୁଛି, ତା ସହିତ ତାର ମୂଲ୍ୟବୋଧ କେତେ ପରିମାଣରେ ତାର ଭ୍ୟାଲୁ ରହିଲା ସେ ଯେଉଁ କଥାଟାକୁ ସେ ଶିଖିଲା। ତେଣୁ ଏଇ ଯେଉଁ ପରିବର୍ତ୍ତନ ହେଲା, ତାକୁ ଆମେ କ'ଣ କହିଲେ? ଶିକ୍ଷଣ ବୋଲି କହିଲେ। ତେଣୁ ଦେଖନ୍ତୁ, ସାଧାରଣତଃ ଶିକ୍ଷଣକୁ ଆଚରଣଗତ ପରିବର୍ତ୍ତନ ବୋଲି ଆମେ କହିଥାଉ। ତେଣୁ ଗୋଟେ ପିଲାର ଆଚରଣଗତ ପରିବର୍ତ୍ତନ ଯାହା ରହିଲା, ତାକୁ ଆମେ କ'ଣ କହିବା? ଶିକ୍ଷଣ ବୋଲି କହିଥାଉ। ତେଣୁ ଦେଖ, ବ୍ଲେୟାର, ଜୋନ୍ସ ଆଣ୍ଡ ସିଜିସନ୍ସଙ୍କ ମତରେ ଶିକ୍ଷଣର ଅର୍ଥ ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ, ଯାହାକି ପରବର୍ତ୍ତୀ କାଳରେ ବିଭିନ୍ନ ପରିସ୍ଥିତିରେ ସମ୍ମୁଖୀନ ହେବା ନିମନ୍ତେ ବ୍ୟକ୍ତିକୁ କ'ଣ କରେ? ସାହାଯ୍ୟ କରେ। ବହୁତ ଇମ୍ପୋର୍ଟାଣ୍ଟ କଥାଟିଏ। ତିନି ଜଣ ଶିକ୍ଷାବିତ୍ କହିଛନ୍ତି, ବ୍ଲେୟର, ଆଉ ଜଣେ ଅଛନ୍ତି ଜୋନ୍ସ, ଆଉ ଜଣେ ଅଛନ୍ତି ସିଜସନ୍। ସେ କ'ଣ କହିଛନ୍ତି ନା ଶିକ୍ଷଣର ଅର୍ଥ ହେଉଛି ଅନୁଭୂତି ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ। ଅନୁଭୂତି ମାଧ୍ୟମରେ ଯଦି ଆଚରଣର ପରିବର୍ତ୍ତନ ହେଲା, ଯାହାକି ତାକୁ କ'ଣ କରିବ ନା ବିଭିନ୍ନ ପରିସ୍ଥିତିରେ ସମ୍ମୁଖୀନ ହେବା ନିମନ୍ତେ ବ୍ୟକ୍ତିକୁ ସାହାଯ୍ୟ କରିଥାଏ। ଯେକୌଣସି ପରିସ୍ଥିତିରେ ପଡ଼ିଲେ ସେ କ'ଣ କରିବ? ତାକୁ ସମାଧାନ କରିପାରିବ। ତେଣୁ ଏଇଟାକୁ ଆମେ କ'ଣ କହିଲେ? ଶିକ୍ଷଣ ବୋଲି କହିଲେ। ତେଣୁ ମାତ୍ର ସବୁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ। ଏଇଟା ଇମ୍ପୋର୍ଟାଣ୍ଟ କଥାଟିଏ ମନେ ରଖିବେ। ସବୁ ଆଚରଣଗତ ପରିବର୍ତ୍ତନ ଆମର ଶିକ୍ଷଣ ନୁହେଁ। ଗୋଟେ ପିଲା ପରିବେଶରୁ କିଛି ଖରାପ କଥା ମଧ୍ୟ ଶିଖିଥାଏ। ତେଣୁ ପରିବେଶରୁ ଯଦି ଖରାପ କଥା ଶିଖିଲା, ସେଇଟାକୁ ଯଦି ସେ ତା ଘର ଆପ୍ଲାଏ କରିବ, ତାହେଲେ ସେଇଟା ହେଉଛି ବାସ୍ତବିକ ସେଇଟା ଲର୍ଣ୍ଣିଂ ନୁହେଁ, ସେଇଟା ଶିକ୍ଷଣ ନୁହେଁ। ଉଦାହରଣ କଥା ଦେଇଛି ଆପଣମାନଙ୍କୁ, ଦେଖନ୍ତୁ, କ୍ଳାନ୍ତି ଓ ମାନସିକ ଅବସାଦ ଫଳରେ ତଥା ନିଶାଦ୍ରବ୍ୟ ସେବନ କଲେ ଆମର ଯେଉଁ ଆଚରଣଗତ ପରିବର୍ତ୍ତନ ହୁଏ, ଏଗୁଡ଼ିକୁ ଆମ ଶିକ୍ଷଣ ବୋଲି କହିପାରିବା ନାହିଁ, କାରଣ ଆମକୁ ସେ କିଛି ଭଲ କଥା ଶିଖାଉନାହିଁ। ତେଣୁ ଏହା ବ୍ୟତୀତ ଛିଙ୍କିବା, ହାଇ ମାରିବା, ଗରମ ପଦାର୍ଥରୁ ହାତ ଉଠାଇ ନେବା ଇତ୍ୟାଦି ପ୍ରତିପୋଷଣ କ୍ରିୟା ସହଜାତ ଓ କେତେକ ଆବେଗ ସ୍ୱତଃସ୍ଫୂର୍ତ୍ତ, ଯେଉଁଟାକି ଆମର କ'ଣ ହେଇଥାଏ? ଆପେ ଆପେ ହେଇଥାଏ। ହାଇ ମାରିବା, ଗରମ ପଦାର୍ଥ ଦେଖିଲେ ଆମେ କ'ଣ କରିବା? ହାତ ଉଠେଇ ଆଣିବା। ତେଣୁ ଏଗୁଡ଼ିକ ଆପେ ଆପେ ହୁଏ ଏବଂ ଏଇସବୁକୁ ଶିଖିବାକୁ ପଡ଼େ ନାହିଁ। ତେଣୁ ଏଇଗୁଡ଼ାକ ହେଉଛି ଆମର ଯେଉଁ ରହିଲା, ଏଇଟା ହେଉଛି ସ୍ୱତଃପ୍ରବୃତ୍ତ ଭାବରେ ହେଉଥିବା ଶିକ୍ଷଣ। ତେଣୁ ପରୀକ୍ଷାରେ ପକାଇ ଦେଇପାରେ ଆପଣମାନଙ୍କୁ, ଛିଙ୍କିବା ଏକ କେଉଁ ପ୍ରକାରର ଶିକ୍ଷଣ? ଓକେ। ତେଣୁ ଅନ୍ୟ ପକ୍ଷରେ ଶିକ୍ଷଣ ଏକ ଆପେକ୍ଷିକ ସ୍ଥାୟୀ ପରିବର୍ତ୍ତନ, ଯାହା ଭବିଷ୍ୟତ ପରିସ୍ଥିତିର ମୁକାବିଲା ପାଇଁ କ'ଣ କରେ? ସାହାଯ୍ୟ କରିଥାଏ। ତେଣୁ ଇଏ ହେଉଛି ଏକ ସ୍ଥାୟୀ ପରିବର୍ତ୍ତନ, ଯାହାକି ଆମର ମଲା ପର୍ଯ୍ୟନ୍ତ ଇଏ କ'ଣ କରୁଥିବ? ଆମ ସହିତ ରହିଥିବ। ଏବଂ ଦେଖନ୍ତୁ, ତାପରେ ନେକ୍ସଟ କହିଛି, ଏହି ପରିବର୍ତ୍ତନ ଆପେ ଆପେ ସଂଗଠିତ ହୋଇପାରିବ ନାହିଁ। ତେଣୁ ଏହା ପର୍ଯ୍ୟବେକ୍ଷଣ, ପରୀକ୍ଷଣ ଆଉ ଅନୁଭୂତି, ଅଭ୍ୟାସ ଓ ତାଲିମ ଦ୍ୱାରା କ'ଣ ହେଇଥାଏ? ଏହା ସଂଗଠିତ ହୋଇଥାଏ ଏବଂ ଏହା ଗୋଟେ ଉଦ୍ଦେଶ୍ୟମୂଳକ। ମନେ ରଖିବେ, ଶିକ୍ଷଣ ହେଉଛି ସର୍ବଦା ଗୋଟେ ଉଦ୍ଦେଶ୍ୟମୂଳକ। କିଛି ଗୋଟେ ଜାଣିବା ପାଇଁ, କିଛି ଗୋଟେ କରିବା ପାଇଁ ଆମେ କ'ଣ କରନ୍ତି? ଶିକ୍ଷଣ କରିଥାନ୍ତି। ଓକେ। ତେଣୁ ଦେଖନ୍ତୁ, ତାର ସ୍ୱରୂପ ବା ତାର ଯେଉଁଟାକୁ ଆମେ କହୁଛନ୍ତି, ତାର ସ୍ୱରୂପଟା କ'ଣ, ତାର ଆକ୍ଚୁଆଲି ନେଚରଟା କ'ଣ, ଶିକ୍ଷଣଟା କେଉଁ ପ୍ରକାର ହେବା ଦରକାର। ତେଣୁ ଦେଖନ୍ତୁ, ପ୍ରଥମ କଥା ଆମକୁ କହିଛି, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା, most important, never ending process, ଯେଉଁଟାକି ସର୍ବଦା ଚାଲିଥାଏ। ତେଣୁ କେବେ ଇଏ ଶେଷ ହେବ ନାହିଁ। କାରଣ ବୃଦ୍ଧ ଲୋକଟେ ହେଉ କିମ୍ବା ଗୋଟେ ମୃତ୍ୟୁ ମରି ମାନେ ମଲା ପୂର୍ବରୁ ବି ଗୋଟେ ଲୋକ ଚାହିଁଲେ ଶିଖିପାରିବ। ତେଣୁ ଦେଖନ୍ତୁ, ଶିକ୍ଷଣ ଜନ୍ମଠାରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ, କାରଣ ଶିଖିବାର କୌଣସି ସୀମା ନଥାଏ ଏବଂ ପ୍ରତି ମୁହୂର୍ତ୍ତରେ ଯେକୌଣସି ପରିବେଶ ଓ ପରିସ୍ଥିତିରୁ ଆମେ କିଛି ନା କିଛି ନୂଆ କଥା ଶିଖିଥାଉ। ତେଣୁ ପ୍ରତ୍ୟେକ ଶିକ୍ଷଣ ଅନୁଭୂତି ନୂତନ ଶିକ୍ଷଣ ପାଇଁ ମୂଳଦୁଆ ଭାବରେ କ'ଣ କରିଥାଏ? କାର୍ଯ୍ୟ କରିଥାଏ। ଓକେ। ତେଣୁ ଏଇଭଳି ଭାବରେ ଆମେ ସାରା ଜୀବନ ଶିଖିଥାଉ। ତେଣୁ ଯେକୌଣସି ଅନୁଭୂତି, ଆମେ ଯେକୌଣସି ଗୋଟେ ନୂଆ ଅନୁଭୂତି ନେଲେ, ତେଣୁ ସେଇଟା ହେଉଛି ଆମର ଗୋଟେ ପ୍ରକାରର ଶିକ୍ଷଣ। ତାପରେ ରହିଲା ଆମର କ'ଣ 2 ନମ୍ବର ପଏଣ୍ଟ, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ଆଚରଣଗତ ପରିବର୍ତ୍ତନ, ଏଇଟା ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି। ତେଣୁ ଆଚରଣରେ ପରିବର୍ତ୍ତନ ଆଣିଥାଏ। ତେଣୁ ଶିକ୍ଷଣ ଦ୍ୱାରା ଆମର ଆଚରଣଗତ ପରିବର୍ତ୍ତନ ହୋଇଥାଏ, କିନ୍ତୁ ସବୁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ, ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, ନିଶା ସେବନ, ଔଷଧ ସେବନ, ଅସୁସ୍ଥତା ଆଉ କ୍ଳାନ୍ତି। ତେଣୁ ଏଇ ଯେଉଁ ପରିବର୍ତ୍ତନ ହେଉଛି, ସେଗୁଡ଼ାକ ଆମର ଶିକ୍ଷଣ ନୁହେଁ। ତେଣୁ ଶିକ୍ଷଣ ହେଉଛି ଅନୁଭୂତି, ଅଭ୍ୟାସ ଓ ତାଲିମ ଦ୍ୱାରା ସୁସଂଗଠିତ ସ୍ଥାୟୀ ଆଚରଣର ପରିବର୍ତ୍ତନ। ତାପରେ ରହିଛି 3 ନମ୍ବର ପଏଣ୍ଟ, ଶିକ୍ଷଣ ଏକ ଉଦ୍ଦେଶ୍ୟମୂଳକ କାର୍ଯ୍ୟ। ଏଇଟା ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି। ଉଦ୍ଦେଶ୍ୟ ନ ରଖିଲେ ଶିକ୍ଷଣର କିଛି ଲାଭ ରହିବ ନାହିଁ। ତେଣୁ ଶିକ୍ଷଣ ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ ହେବା ଦରକାର, ଅନୁଭୂତି ସଂଗ୍ରାହକ ହେବା ଦରକାର, ଆଚରଣ ପ୍ରବର୍ତ୍ତକ ହେବା ଦରକାର, ବିକାଶମୂଳକ ହେବା ଦରକାର, ତା ସହିତ ପରିପକ୍ୱତାର ଭିତ୍ତିକ ଏବଂ କ୍ରିୟାଶୀଳ ଏବଂ ଜୀବନବ୍ୟାପୀ ପ୍ରକ୍ରିୟା ହେବା ଦରକାର। ଏତିକ ଜିନିଷ ଆମର ଶିକ୍ଷଣ ହେଲେ ଆମେ ତାକୁ କ'ଣ କହିବା? ଉଦ୍ଦେଶ୍ୟମୂଳକ ଶିକ୍ଷଣ ବୋଲି କହିବା ବା ଉଦ୍ଦେଶ୍ୟମୂଳକ କାର୍ଯ୍ୟରେ ଆମେ ତାକୁ ଲଗାଇ ପାରିବା। ଗୋଟେ କଥା ଆପଣମାନଙ୍କୁ କହୁଛି, ବିକାଶମୂଳକ କାର୍ଯ୍ୟ। ତେଣୁ ଶିକ୍ଷଣ ଦ୍ୱାରା ଆମେ ପାଠ ପଢ଼ୁଛନ୍ତି, ଆମର କିଛି ଆମର ବିକାଶ ହେବା ସହିତ ବି ଆମେ ସମାଜରେ କିଛି ବିକାଶ କରିଥାଉ। ତେଣୁ ଏହା ଅନେକ ପରିମାଣରେ ବଂଶଗୁଣ, ବୟସ, ମାନସିକ ପରିପକ୍ୱତା, ପରିବେଶ, ବୁଦ୍ଧି, ପୂର୍ବ ଅଭିଜ୍ଞତା, ମାନସିକ ସ୍ୱାସ୍ଥ୍ୟ, ପ୍ରଶିକ୍ଷଣ ପଦ୍ଧତି ଆଉ ଆଗ୍ରହ, ଅଭିପ୍ରେରଣା, ମନୋବୃତ୍ତି, ସାମାଜିକ ଭିତ୍ତିଭୂମି ଉପରେ କ'ଣ କରେ? ନିର୍ଭର କରିଥାଏ। ତାପରେ ରହିଲା ଆମର ଶିକ୍ଷଣ ଏକ ସକ୍ରିୟ ପ୍ରକ୍ରିୟା। It is a active process, okay. ତେଣୁ କ'ଣ ସକ୍ରିୟ ପ୍ରକ୍ରିୟା ନା, ଶିକ୍ଷଣରେ ଶିକ୍ଷାର୍ଥୀ କ'ଣ କରିଥାଏ ନା ସକ୍ରିୟ ଭୂମିକା ଗ୍ରହଣ କରିଥାଏ। ଯଦି ଶିକ୍ଷାର୍ଥୀ ଚାହିଁବନି ମୁଁ କିଛି ଶିଖିବା ପାଇଁ, ତାହେଲେ ସେ ଶିଖିପାରିବ ନାହିଁ। ତେଣୁ ଏଠି ଶିକ୍ଷାର୍ଥୀକୁ ସକ୍ରିୟ ହେବା ଦରକାର। ତେଣୁ ଏହି ସକ୍ରିୟତା ପାଇଁ ସେ ଆନନ୍ଦ ସହକାରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନୂତନ କଥା ସବୁ ଶିଖିବା ପାଇଁ ଯତ୍ନଶୀଳ ହୁଏ ଏବଂ ଯେତେବେଳେ ବି ସେ ଗୋଟେ କିଛି କଥା ଶିଖେ, ସେତେବେଳେ ଆନନ୍ଦର ସହିତ ସେ ଶିଖିବା ଦରକାର। ଯଦି ଆନନ୍ଦ ନଥିବ, ତାହେଲେ ସେ ତାର ଶିକ୍ଷଣର ଭ୍ୟାଲୁ କିଛି ରହିବ ନାହିଁ। ତେଣୁ ଶିକ୍ଷାର୍ଥୀ ଯେଉଁ ପରିମାଣରେ ସକ୍ରିୟ ହେବ, ସେଇ ଅନୁସାରେ ଶିକ୍ଷଣ ସେଇ ପରିମାଣରେ କ'ଣ ହେବ? ଫଳପ୍ରଦ ହେବ। ତାପରେ ନେକ୍ସଟ 5 ନମ୍ବର ପଏଣ୍ଟ କହୁଛି, ଶିକ୍ଷଣ ହେଉଛି ବିକାଶ। ତେଣୁ ଶିକ୍ଷଣ ହେଉଛି ବିକାଶ। କ'ଣ ବିକାଶ ନା, ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଶିକ୍ଷାର୍ଥୀର ଆଚରଣଗତ ପରିବର୍ତ୍ତନ ହୋଇଥାଏ। ଏଇଟା ଆମେ କହିକି ଆସିଲେ। ତେଣୁ ଶିକ୍ଷଣ ଫଳରେ କ'ଣ ହୁଏ? ପରିବେଶ ଓ ଜୀବନ ସମ୍ବନ୍ଧରେ ଶିକ୍ଷାର୍ଥୀ କ'ଣ ହେଇଥାଏ? ବୋଧ ଓ ପ୍ରୟୋଗ ଶକ୍ତି ନିରବଚ୍ଛିନ୍ନ ଭାବେ କ'ଣ କରିଥାଏ? ବୃଦ୍ଧି କରିପାରିଥାଏ। ଦେଖ, ଏଇଠି କେତେଟା କଥା ଆମେ କହିଲେ। ପ୍ରଥମ କଥା କହିଲେ ଆମେ ଆଚରଣ ପରିବର୍ତ୍ତନ ହୋଇଥାଏ, ଗୋଟେ କଥା ଗଲା। ତାପରେ କ'ଣ ହେଇଥାଏ ନା, ପରିବେଶ ଓ ଜୀବନ ସମ୍ବନ୍ଧରେ ସେ କ'ଣ କରିଥାଏ? ନିଜକୁ ସମ୍ପର୍କଟା ଜାଣିପାରେ। ତା ସହିତ ବୋଧ ଶକ୍ତି ଓ ପ୍ରୟୋଗ ଶକ୍ତିକୁ କ'ଣ କରିଥାଏ? ତାର ବୃଦ୍ଧି ହେଇଥାଏ, ବୁଝିବା ଶକ୍ତି। ତାପରେ ନେକ୍ସଟ କହିଛି, ଶିକ୍ଷଣ ଫଳରେ କ'ଣ ହୁଏ ନା, ଶିକ୍ଷାର୍ଥୀର ସାମର୍ଥ୍ୟ ତଥା ଅନୁଭୂତି ବୃଦ୍ଧି ହୁଏ। ଦୁଇଟା କଥା ମନେ ରଖିବ, ଶିକ୍ଷାର୍ଥୀର ସାମର୍ଥ୍ୟ, ତାର କ୍ୟାପାବିଲିଟି, ହଁ ଏଇଟା ମୁଁ କରିପାରିବି। ତା ସହିତ ଆଉ କ'ଣ ନା ଅନୁଭୂତି, କିଛି କଥା ଜାଣିନଥିଲା ତ ଜାଣିଲା, ଯାହାଫଳରେ ତାର କ'ଣ ହେଲା? ସେ ଅନୁଭୂତିରେ ତାର ରହିଲା। ତେଣୁ ଏଗୁଡ଼ିକ ବୃଦ୍ଧି ପାଇଁ ଉପଯୁକ୍ତ ପରିବେଶ ଦରକାର, ତା ସହିତ କ୍ରିୟାଶୀଳ ଅଭିଜ୍ଞତାର ଆବଶ୍ୟକତା ମଧ୍ୟ ରହିଛି। ଏହାର ଅଭାବ ହେଲେ ଶିକ୍ଷାର୍ଥୀର ବିକାଶ କୌଣସି ନା କୌଣସି କ୍ଷେତ୍ରରେ କ'ଣ ହୁଏ? ବାଧାପ୍ରାପ୍ତ ହେଇଥାଏ। ଇଏ ଗଲା ହେଉଛି ଆମର ଶିକ୍ଷଣ ହେଉଛି ବିକାଶ।
ତାପରେ ନେକ୍ସଟ ପଏଣ୍ଟ ଆମର ରହିଛି, ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା। ଶିକ୍ଷଣ ହେଉଛି କ'ଣ? ଅନୁଭୂତି ସଂଯୋଜନା। ଅନୁଭୂତି ମାଧ୍ୟମରେ ଯେଉଁ ଶିକ୍ଷଣଟାକୁ ଆମେ ଗ୍ରହଣ କରିବା, ସେଇଟା ଆମର ମଲା ପର୍ଯ୍ୟନ୍ତ କାମରେ ଲାଗିବ ଏବଂ ମଲା ପର୍ଯ୍ୟନ୍ତ ବି ଆମର କ'ଣ ହେବ, ମନେ ବି ରହିବ। ତେଣୁ ଦେଖନ୍ତୁ ଅନୁଭୂତି। ତେଣୁ ଶିକ୍ଷଣ ପାଇଁ ଅନୁଭୂତି ସଂଯୋଜନା ଏବଂ ସୁସଂଗଠନର ଆବଶ୍ୟକତା ପଡ଼ିଥାଏ। ତେଣୁ ଅନୁଭୂତିର ଉପଯୁକ୍ତ ସଂଯୋଜନା ଓ ସୁସଂଗଠନ ନ ହୋଇପାରିଲେ ଶିକ୍ଷଣ କ୍ଷେତ୍ରରେ ଅନେକ ସମସ୍ୟା ସୃଷ୍ଟି ହୋଇ କ'ଣ ହୁଏ, ତାର ବାଧାପ୍ରାପ୍ତ ହୁଏ, ସେ ଶିକ୍ଷଣର ଭ୍ୟାଲୁ କିଛି ରହିବ ନାହିଁ। ତେଣୁ ଅଭିଜ୍ଞତା ଓ ଅଭିଜ୍ଞତାର ପୁନର୍ଗଠନ ଓ ନୂତନ ଅଭିଜ୍ଞତାର ଅର୍ଜନକୁ ହିଁ ଆମେ କ'ଣ କହିଥାଉ? ଶିକ୍ଷଣ ବୋଲି କହିଥାଉ। ତେଣୁ ଅଭିଜ୍ଞତା କିଛି ରହିବା ଦରକାର। ତାପରେ ରହିଲା ନେକ୍ସଟ ପଏଣ୍ଟ, ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା। ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା କହିବାର ଅର୍ଥ କ'ଣ ନା ମଲ୍ଟିପୁଲାର ପ୍ରୋସେସ୍ ଯେଉଁଟାକୁ ଆମେ କହୁଛନ୍ତି ନା, ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଶିକ୍ଷାର୍ଥୀ କେବଳ ନୂତନ ଜ୍ଞାନ ଓ ତଥ୍ୟ ଆହରଣ କରେ, ଏ କଥାକୁ ଆମେ କହିନେଲେ ଚଳିବନି। କାରଣ ସେମାନେ ବିଭିନ୍ନ କୌଶଳ ମଧ୍ୟ ଶିକ୍ଷା କରିଥାନ୍ତି। କେମିତି ନା ଧର ମନୋବୃତ୍ତି, କାହାର କେଉଁ ଭଳିଆ ମନୋବୃତ୍ତି ରହିଲା, ମୂଲ୍ୟବୋଧ, ତାପରେ ରହିଲା ଆଗ୍ରହ, ଆବେଗ, ପ୍ରତ୍ୟୟ, ଶିକ୍ଷଣ କୌଶଳ, ଶିକ୍ଷଣ ଶୈଳୀ ବା କୌଶଳ, ପ୍ରଣାଳୀ ଓ ସମସ୍ୟା ମଧ୍ୟ କ'ଣ କରିଥାଏ, ସମାଧାନର ମୂଳ ଆଚରଣ ମଧ୍ୟ ଶିକ୍ଷାର୍ଥୀମାନେ କ'ଣ କରିଥାନ୍ତି, ଶିକ୍ଷା କରିଥାନ୍ତି। ତେଣୁ ମୋଟ ଭାବରେ କହିବାକୁ ଗଲେ ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା। କାରଣ ଶିକ୍ଷଣ ରହିଲେ ଏଇ ଯେଉଁ ଦିଗ ଗୁଡ଼ାକ ରହିଲା ଆପଣମାନଙ୍କୁ କହିଲି, ଇଏ ଆପେ ଆପେ କ'ଣ ହୁଏ, ବିକଶିତ ହେଇଥାଏ, ଯେଉଁଟାକି ଆପଣମାନଙ୍କର ମନୋବୃତ୍ତି, ମୂଲ୍ୟବୋଧ। ଓକେ, ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଶିକ୍ଷଣ ଏକ ସୁଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା। ସୁଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା କହିବାର ଅର୍ଥ ହେଉଛି, ଦେଖନ୍ତୁ, ପିତାମାତା ବା ଶିକ୍ଷକ ଶିଶୁକୁ ଯାହା କହିଥାନ୍ତି ବା ଶିଶୁ ଯାହା ଯାହା କରିଥାନ୍ତି, ତାହା ଫଳରେ ଶିକ୍ଷଣ କ'ଣ ହୁଏ, ସମ୍ଭବ ହୁଏ ନାହିଁ। କାରଣ ଶିଶୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଯେଉଁ ଅଭିଜ୍ଞତା ହାସଲ କରିଥାଏ, ତାହା ହିଁ ଶିକ୍ଷଣ। ମନେକର ଆମକୁ ମନେକର ବିଜ୍ଞାନ ସାର୍ ପଢ଼ାଉଛନ୍ତି, ମନେକର ଆଲୋକ ଶ୍ଳେଷଣ ପଢ଼ାଉଛନ୍ତି କିମ୍ବା କୌଣସି ଗୋଟେ ବିଷୟ ପଢ଼ାଉଛନ୍ତି, ତ ଆମକୁ କହିଦେଲେ ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୁଏ। ପତ୍ର ଯଦି ଗୋଟେ ପିଲାକୁ ଦେଖା ନ ହେବ, ତେଣୁ କେମିତି ହୁଏ, ପତ୍ରରେ କ'ଣ ଅଛି, ସବୁଜ କ'ଣ, ସବୁ ସବୁଜ କଣିକା କ'ଣ, ତେଣୁ ଏଗୁଡ଼ା ଖାଲି କହିଦେଇଗଲେ ହେବନି। ପିଲାମାନଙ୍କୁ ନିଜକୁ ଅଭିଜ୍ଞତା ଭିତରକୁ ନେବା ଦରକାର ଏବଂ ପିଲାମାନେ ନିଜେ ଅନୁଭୂତି କରିବା ଦରକାର, ହଁ ବାସ୍ତବିକ ଏଇଟା ହୁଏ। ତେଣୁ ଏହା ଛଡ଼ା ପୂର୍ବ ପ୍ରସ୍ତୁତି, ପୂର୍ବ ଅଭିଜ୍ଞତା, ଆଗ୍ରହ, ଲକ୍ଷ୍ୟ ଶିକ୍ଷଣକୁ ମଧ୍ୟ କ'ଣ କରିଥାଏ, ପ୍ରଭାବିତ କରିଥାଏ। ଯଦି ଆପଣମାନେ ପୂର୍ବ ପ୍ରସ୍ତୁତି ହେଇଥିବେ, ଗୋଟେ ସାର୍ ମନେକର ଟପିକ୍ ପଢ଼େଇଲେ, ତ ଆପଣମାନେ ଯେଉଁ ଶିକ୍ଷଣଟା, ଯେଉଁ ଶିକ୍ଷାଦାନଟା ଆପଣ ପାଇବେ, ତେଣୁ ସେଟା ଆହୁରି ଆପଣମାନଙ୍କର ଫଳପ୍ରଦ ହେବ। ତା ସହିତ ପୂର୍ବ ଅଭିଜ୍ଞତା ବି ରହିଥିବା ଦରକାର। ତା ସହିତ ଆଗ୍ରହ ଆଉ ଲକ୍ଷ୍ୟ, ଏଇ ଦୁଇଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ଆଗ୍ରହ ହେଉଛି ଆପଣମାନଙ୍କର ଶିକ୍ଷଣ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ କାରକ, କାରଣ ଆଗ୍ରହ ନ ରହିଲେ ଆପଣମାନଙ୍କର ଶିକ୍ଷଣ ପ୍ରକ୍ରିୟାଟା ଫଳପ୍ରଦ ହେବ ନାହିଁ। ନେକ୍ସଟ ରହିଛି ଆପଣମାନଙ୍କର ଦେଖନ୍ତୁ, ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ୍ୟ ନୁହେଁ। ଏହାର ଅର୍ଥ କହିବାର ଅର୍ଥ ହେଉଛି ଶିକ୍ଷଣକୁ ପ୍ରତ୍ୟକ୍ଷ ଭାବରେ ଦେଖି ହୁଏ ନାହିଁ। ତେଣୁ ଆପଣମାନଙ୍କର ପ୍ରତ୍ୟକ୍ଷ ଭାବରେ ଏହାକୁ ଆପଣମାନେ ଡାଇରେକ୍ଟ ଦେଖିପାରିବେନି। କିପରି ଦେଖିବେ ନା ଶିଶୁର କାର୍ଯ୍ୟକଳାପରୁ ସେ କ'ଣ ଶିଖିଛି ତା ବିଷୟରେ ଆମକୁ ଜାଣିବାକୁ ପଡ଼ିବ। ଓକେ, ତେଣୁ ଆମେ କ୍ଲାସ୍ରେ ପଢ଼ାଇ ଦେଲେ ପିଲାଟି କେତେ ପରିମାଣରେ ଆନ୍ସର୍ ଦେଉଛି, ସେଇଠୁ ଆମକୁ ଜଣାପଡ଼ିବ ଯେ ଆମର କେତେ ପରିମାଣରେ ଯେଉଁ ପିଲାଟି ରିସିଭ୍ କଲା ଆମ ଟିଚିଂଟାକୁ, ତ ସେଇଟା ହେଉଛି ଆମର କ'ଣ ନା ଶିକ୍ଷଣ ହେଉଛି ଫଳପ୍ରଦ ଶିକ୍ଷଣ ହେଲା। ତାପରେ ରହିଛି ଶିକ୍ଷଣ ହେଉଛି ଉପଯୋଜନ। ଉପଯୋଜନ କହିବାର ଅର୍ଥ ହେଉଛି ପରିବର୍ତ୍ତନଶୀଳ ଦୁନିଆରେ ଖାପ ଖୁଆଇ ଚଳିବା ହେଉଛି ଶିକ୍ଷଣ। ଉପଯୋଜନ ଆପଣଙ୍କୁ ଯେକୌଣସି ଆଟମୋସ୍ଫିୟର କୁହାଯିବ ପାଠ ପଢ଼ିବା ପାଇଁ, ଆପଣ ପଢ଼ିପାରିବେ, କାରଣ ପରିବେଶ ସହିତ ଆମେ ଟ୍ରେନ୍ରେ ଯାଉଛନ୍ତି, ଖବରକାଗଜ ଟିକେ ପଢ଼ୁଛନ୍ତି, ତେଣୁ ଯେକୌଣସି ପରିସ୍ଥିତିରେ ଆମେ କ'ଣ କରୁଛନ୍ତି, ଖାପ ଖୁଆଇକି ଆମେ ପଢ଼ିପାରୁଛନ୍ତି। ତେଣୁ ସରଳ ପରିବେଶର ପରିବର୍ତ୍ତନଶୀଳ ପାଣିପାଗ, ଜଳବାୟୁ ସହିତ ଯଦି ଉପଯୋଜନ କ୍ଷମ ଆଚରଣ ପରିଦର୍ଶନ କରିବା କିମ୍ବା ଏକ ଜଟିଳ ପରିବେଶ ଉପଯୁକ୍ତ ଭାବେ ଖାପ ଖୁଆଇ ଚଳିବା ହେଉଛି ଶିକ୍ଷଣ। ତେଣୁ ଶିକ୍ଷଣ ଫଳରେ ଶିକ୍ଷାର୍ଥୀ କ'ଣ ହୁଏ ନା ଉପଯୋଜନକ୍ଷମ ହୋଇଥାଏ। ତେଣୁ ନିଜକୁ ପରିବେଶ ସହିତ ଉପଯୋଜନ ମିନ୍ସ ଆଡ଼ଜଷ୍ଟମେଣ୍ଟ। ତେଣୁ ନିଜକୁ ମାନେ ଯେକୌଣସି ପରିବେଶରେ ସେ ପିଲାଟି କ'ଣ କରିପାରେ, ନିଜକୁ ଆଡ଼ଜଷ୍ଟମେଣ୍ଟ କରିପାରେ। ତାପରେ ଦେଖନ୍ତୁ ଶିକ୍ଷଣର ସଂଜ୍ଞା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହୋଇଥାଏ ବୋଲି ମନୋବିଜ୍ଞାନୀମାନେ କୁହନ୍ତି। ତେଣୁ କେତେକ ମନୋବିଜ୍ଞାନୀଙ୍କର ସଂଜ୍ଞା ଏଠି ଦିଆଗଲା। ଦେଖନ୍ତୁ, ପ୍ରଥମେ କହିଲେ ଗେଟ୍ସ। ଗେଟ୍ସ କ'ଣ କହିଲେ ଦେଖନ୍ତୁ ନା ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନକୁ ଆମେ କ'ଣ କୁହନ୍ତି, ଶିକ୍ଷଣ ବୋଲି କୁହନ୍ତି। ଏ କଥା କିଏ କହିଲେ? ଗେଟ୍ସ କହିଲେ। ତାପରେ ନେକ୍ସଟ କିଏ କହିଛନ୍ତି ଦେଖନ୍ତୁ, ମ୍ୟାକଗିଭ୍ ଆଉ ଇରିୟନ୍। ସେ କ'ଣ କହିଛନ୍ତି ଦେଖନ୍ତୁ, ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ଅଭ୍ୟାସ ଫଳରେ ବ୍ୟକ୍ତି ଯେତେବେଳେ କ'ଣ କରିବ, କାର୍ଯ୍ୟ ସମ୍ପାଦନ କରିବ, ତାର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥାଏ ତାକୁ ଆମେ କ'ଣ କୁହନ୍ତି, ଶିକ୍ଷଣ ବୋଲି କହିଥାନ୍ତି। ତାପରେ ନେକ୍ସଟ ରହିଛି ଦେଖନ୍ତୁ, ସ୍କିନର କ'ଣ କହିଛନ୍ତି ଦେଖନ୍ତୁ। ସ୍କିନର କହିଛନ୍ତି ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାରର ଗ୍ରହଣ କରିବା ପ୍ରକ୍ରିୟା ବା ବ୍ୟବହାର ଗ୍ରହଣ ପ୍ରକ୍ରିୟାକୁ ଆମେ କ'ଣ କୁହନ୍ତି, ତେଣୁ ତାକୁ ଆମେ କ'ଣ କୁହନ୍ତି, ଶିକ୍ଷଣ ବୋଲି କୁହନ୍ତି। ନା ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାରକୁ ଆମେ କ'ଣ କୁହନ୍ତି, ଶିକ୍ଷଣ କୁହନ୍ତି। କିନ୍ତୁ ଆମର କିମ୍ବଲ କ'ଣ କହିଛନ୍ତି ନା, ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣ ପ୍ରବଣତାର ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନକୁ ଆମେ କ'ଣ କୁହନ୍ତି? ଶିକ୍ଷଣ ବୋଲି କହିଥାନ୍ତି। ପୁନର୍ବଳନଯୁକ୍ତ ସାଧନ ଫଳରେ ବାରମ୍ବାର ବାରମ୍ବାର ଗୋଟେ ଜିନିଷକୁ ଆମେ ଯେଉଁଟା ମାନେ ଅଭ୍ୟାସ କରିବା, ତେଣୁ ଯାହା ଫଳରେ କ'ଣ ହେଇଥାଏ, ଆଚରଣର କ'ଣ ହେଇଥାଏ, ନିଶ୍ଚିତ ପ୍ରବଣତାର ସମ୍ଭବ ହୋଇଥାଏ। ତେଣୁ ତାକୁ ଆମେ କ'ଣ କୁହନ୍ତି? ଶିକ୍ଷଣ ବୋଲି କୁହନ୍ତି। ସେହିପରି ଆପଣମାନଙ୍କର କ୍ୟାଭଲିନ୍ କ'ଣ କହିଛନ୍ତି ନା, ଅଭିଜ୍ଞତାର ଆଚରଣଗତ ପରିବର୍ତ୍ତନକୁ ଆମେ କ'ଣ କୁହନ୍ତି? ଶିକ୍ଷଣ ବୋଲି କହିଥାଉ। ତେଣୁ ଦେଖ, ପୂର୍ବ ଆଲୋଚିତ ବିଷୟବସ୍ତୁ ଏବଂ ମନୋବିଜ୍ଞାନୀଙ୍କ ଦ୍ୱାରା ଉପଯୁକ୍ତ ସଂଜ୍ଞାମାନଙ୍କର ଏହା ବୁଝିବା ଯେ ଶିକ୍ଷଣ ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ, ଅନୁଭୂତି ସାଂଗ୍ରହିକ, ଆଉ ଗୋଟେ ହେଉଛି ଆଚରଣ ପ୍ରବର୍ତ୍ତକ, ବିକାଶମୂଳକ, ପରିପକ୍ୱତା ଭିତ୍ତିକ, କ୍ରିୟାଶୀଳ, ଜୀବନବ୍ୟାପୀ ପ୍ରକ୍ରିୟା। ତେଣୁ ଇଏ ହେଉଛି ଜୀବନ ପ୍ରକ୍ରିୟା, ଜୀବନ ସାରା ଇଏ ରହିଥିବ। ତେଣୁ ଏହା ଅନେକ ପରିମାଣରେ ବଂଶଗୁଣ, ବୟସ, ମାନସିକ ପରିପକ୍ୱତା, ପରିବେଶ, ବୃଦ୍ଧି ଏବଂ ପୂର୍ବ ଅଭିଜ୍ଞତା, ମାନସିକ ସ୍ୱାସ୍ଥ୍ୟ, ପ୍ରଶିକ୍ଷଣ ପଦ୍ଧତି, ଆଗ୍ରହ, ଅଭିପ୍ରେରଣା, ମନୋବୃତ୍ତି ଏବଂ ସାମାଜିକ ଭିତ୍ତିଭୂମି ଉପରେ ଇଏ କ'ଣ କରିଥାଏ? ନିର୍ଭର କରିଥାଏ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯାହାର ପାର୍ଟ 1 ମୁଁ ନେଇ ଆସିଥିଲି। ଏହାର ପାର୍ଟ 2 ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଲେଖିବେ, ତ ନିଶ୍ଚିତ ମୁଁ ଆପଣମାନଙ୍କ ପାଇଁ ପାର୍ଟ 2 ନେଇ ଆସିବି। ଏବଂ ଯଦି ଆପଣମାନଙ୍କୁ ନୋଟ୍ ଆବଶ୍ୟକ, ତ ମୋତେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ଆପଣମାନଙ୍କୁ ଏହାର PDF upload କରିଦେବି। ଧନ୍ୟବାଦ।